ଭଜାଭୁଜି ସଇଲାଣି। ବୋଉକୁ ଫୋନ୍ କରିଦେଲି, ତ ବୋଉ କତିରୁ ଇନଫର୍ମେସନ୍ ଟିକେ ନେଇ ଆସିଲି। ବୋଉ କହିଲା କୁଟା ଛତୁ ଟେଷ୍ଟି ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଓହ, ଚାଲନ୍ତୁ ଭୋଜନଟା ସମାପ୍ତ କରିଦେବା।
ତ କେମିତି ନାଇଟ୍ ସ୍ପେଣ୍ଡ ହବ, କେମିତି ମଥାରେ ଘାରିଲାଣି। କ'ଣ ଲାଇନ୍ ବି ପଳେଇଲା ସାଙ୍ଗମାନେ। ତ ବର୍ଷା ଦେଖୁଥିବେ କ୍ୟାମେରା ଆଗରେ କେମିତି ଛାଟୁଛି ବର୍ଷା ପଡ଼ିକି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ହଁ, ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତ ଆଜିକାର ଅପଡେଟ୍ ହେଲା, ଆଉ ଯେଉଁମାନେ ଭାବୁଥିବେ କି ଡ୍ୟୁଟି, ତ ଡ୍ୟୁଟିରେ ଆଜି ବ୍ଲଗ୍ କରିପାରିଲିନି, କାରଣ ବହୁତ ସାରା କାମ ଥିଲା ମୋର। ତ ଆଜି ଆଇଟମଟା ହେଇଛି କ'ଣ ଦେଖିଦିଅନ୍ତୁ, ପନିର ଭଜାଭୁଜି ସଇଲାଣି, କାଟାକୁଟି ରେଡ଼ି, ପନିର ମସଲା ରେଡ଼ି, ସବୁ ରେଡ଼ି, କିନ୍ତୁ ଭାତଟା ଅନରେଡ଼ି ଭାଇ, ପେଜୁଆ ହେଇଯାଇଛି ଆଜି। ମୁଁ ବ୍ଲଗ୍ ବନେଇ ନଥିଲି, ମନେ ପଡ଼ିଗଲା ବନେଇଲି। ମାନେ ଏବେ ପଳେଇ ଆସିଲା ଛତୁ। ତ ଛତୁ କେମିତି ଛଡ଼ାଯାଏ କ'ଣ କରା ଜଣା ପଡ଼ିଲାନି, ତ ସେଥିପାଇଁ ବୋଉକୁ ଫୋନ୍ କରିଦେଲି। ତ ବୋଉ କତିରୁ ଇନଫର୍ମେସନ୍ ଟିକେ ନେଇ ଆସିଲି। ବୋଉ କହିଲା କୁଟା ଛତୁ ଯଦି ତାକୁ ପୁରା ଭାଙ୍ଗି ବି ଯିବ, ଭାଙ୍ଗି ଭାଙ୍ଗି ପୁରା ଛଡ଼େଇ ଦେବୁ, ଛଡ଼େଇବା ନାହିଁ ମାନେ ଏଇ ଜିନିଷଟାକୁ ଅଲଗା କରିଦେବୁ, ଅଲଗା କରିଦେଇ ଭଲସେ ଧୋଇକି ପୁରା ଚିପୁଡ଼ି ଦେବୁ। କଢ଼ାରେ ତେଲ ପିଆଜ ଦେଇଦେବୁ, ପିଆଜ ଦେଇଦେଇକି ତାପରେ ତାକୁ ଭାଜିଦେବୁ, ରେଡ଼ି ହେଉଛି। ତ ଭଲସେ ଟିକେ ଛଡ଼େଇ ଛଡ଼ା ଦେଇକି ଟିକେ ସାଇଜ୍ ଟିକେ ଛୋଟ କରିଦେଇକି ଭଲସେ ପୁରା ଧୋଇଦେବେ, ଧୋଇ ଦେଇକି ତାକୁ ପୁରା ଚିପୁଡ଼ିକି ବେଲାରେ ପକେଇଦେବେ। ଦେଖୁଥିବେ ପୁରା ପାଣିକୁ ପୁରା ଖୋଲିଦେବେ, ଯେମିତି ପାଣି ନ ରୁହେ, ନହେଲେ ଭଜାଟା ଭଲ ହବନି। ଏମିତି ଛତୁଟାକୁ ଆପଣମାନଙ୍କୁ ବନେଇବା ପାଇଁ ପଡ଼ିବ। ଦେଖନ୍ତୁ କେତେ ପାଣି ବାହାରୁଛି। ତ ଲଙ୍କାଟା ବି ପକେଇଦେବା ଏବେ। ପିଆଜ କାଟିକି ତେଲ ଟିକେ ପକେଇକି ପୁରା ଭାଜିଦେଲୁ ଭଲସେ। ତ ଏବେ ପାଣି ବାହାରିଲାଣି ଦେଖନ୍ତୁ ଛତୁରୁ। ହଳଦୀ ଟିକେ ଭଲସେ ପକେଇଦେବା। ଲଙ୍କା ଅଳ୍ପ ପକେଇବା, କାରଣ ଆଜି ପାଟିଟା ପୁରା ମୋର ଯାଇଛି ଅଲଗା ପ୍ରକାର। ତ ଲୁଣ ଟିକେ ପକେଇଦେଲି, ଡାଙ୍ଗେଇ ଦେବା ଏବେ। ତ ସାଙ୍ଗମାନେ ଦେଖୁଥିବେ ପାଣି ଆହୁରି ଅଛି। ତ ଯେତେବେଳେ ପର୍ଯ୍ୟନ୍ତ ପାଣି ନ ମରିଛି ସେତେବେଳେ ପର୍ଯ୍ୟନ୍ତ ଫୁଟଉଥାନ୍ତୁ ଏମିତି। ପୁରା ହେଇଗଲାଣି ଛତୁଟା ଆଜ୍ଞା। ତ ଚାଲନ୍ତୁ ବାଢ଼ିଦେବା। ତ ସାଙ୍ଗମାନେ ପୁରା ଟେଷ୍ଟି ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଓହ, ଚାଲନ୍ତୁ ଭୋଜନଟା ସମାପ୍ତ କରିଦେବା, ତାପରେ ଡ୍ୟୁଟି ପାଇଁ ବାହାରିଯିବା। ତ ସାଙ୍ଗମାନେ ପୁରା ଟେଷ୍ଟି ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଓହ, ଚାଲନ୍ତୁ ଭୋଜନଟା ସମାପ୍ତ କରିଦେବା, ତାପରେ ଡ୍ୟୁଟି ପାଇଁ ବାହାରିଯିବା।
ସାଙ୍ଗମାନେ, ଫାଇନାଲ୍ ଆସିକି ଡ୍ୟୁଟିରେ ପହଞ୍ଚିଗଲି। ତ ଇଏ ଡ୍ରେସ୍ ପିନ୍ଧିକି ପକେଇଥିଲି, ବର୍ଷା ବି ପକେଇଲାଣି, ଆଉ ସେଥିପାଇଁ ମୁଁ ଡ୍ରେସ୍ଟା ପିନ୍ଧିଦେଲି। ଆଜି ତ ଏଇଠି ନାଇଟ୍ ସ୍ପେଣ୍ଡ କରିବା ପାଇଁ ମୋତେ ପଡ଼ିବ। ଫ୍ୟାନ୍ଟା ବି ଗୋଟେ ବଡ଼ ଟେନସନ୍ ଥିଲା କି ଏଇଟା କେଉଁଠି ରଖିବି। ବର୍ଷା ଯଦି ଦେଖନ୍ତୁ ଏମିତି ପବନ ଆସିକି ହେଲା, ତ ସାଙ୍ଗମାନେ ଏକୁ କେଉଁଠି ରହିବ, ମୁଁ କେଉଁଠି ରହିବି ତାର ବି ପତା ନାହିଁ। ତ ସର୍ଭାଇଭାଲ୍ ଟିକେ ଟିକେ ନୁହେଁ, it's two difficult, because ୟାକୁ ତ ହ୍ୟାଣ୍ଡେଲ୍ କରିହେବ, ବଟ୍ ଯଦି ଘଡ଼ଘଡ଼ି ବିଜୁଳି ମାଇଲା ତ ତାକୁ ହ୍ୟାଣ୍ଡେଲ୍ କରିବା ମହା ମୁସ୍କିଲ ଆମ ପାଇଁ। ବୋଟଲଟା ଏଇଠି ଅଛି, ପାଣିଟାକୁ ବି ନେଇତେ ପଡ଼ିବ ସେପଟିକି। ଏଇଠି ପାଣି ବୋଟଲଟା ରଖିଦେବା, କ୍ୟାପ୍ଟା ବି ଦେଇ ଦେଇଥିବା। ହେଲମେଟଟା ଏଇଠି ପାର୍କ କରିଦେଇଛି। ବ୍ୟାଗ୍ ମ୍ୟାଗ୍ ଚେୟାର ମେୟାର ସବୁ ଟାଣି ନେବା ଏଇପଟେ। ପଟି ମଟି ଉଡ଼େଇଲାଣି ଟୋଟାଲି ଅଲଗା ପ୍ରକାର। ପଟି ବହୁତ ଜରୁରୀ ବସିକି ପଢ଼ାପଢ଼ି ପାଇଁ, ଏଇ ପଟିଟା ମୁଁ ୟୁଜ୍ କରେ। ପୁରା ଏଇଠି ସେଟଲ୍ ଡାଉନ୍ କରିଦେଲି। ତ ଚେୟାର ଆଉ ଏ ବୋଟଲଟାକୁ ବି ନେଇଯିବା ପଡ଼ିବ। ଫ୍ୟାନ୍ଟାର ରେଟ୍ ଅଧିକା, ତ କ'ଣ କରିବି? ଫ୍ୟାନ୍ଟାକୁ ଏଇପଟିକି ଟିକେ ନେଇ ଆଇଲେ ସାୟଦ ନ ହେଇପାରେ। ପବନଟା ଏଇପଟରୁ ପିଟୁଛି ଯେହେତୁ। କ'ଣ ଲାଇନ୍ ବି ପଳେଇଲା ସାଙ୍ଗମାନେ। ସାଙ୍ଗମାନେ, କ'ଣ କରାଯିବ? ଆଜି ନାଇଟ୍ ସ୍ପେଣ୍ଡ କେମିତି ହେବ? ଲାଇନ୍ ପଳେଇଲା। ଟର୍ଚ୍ଚଟା ମୋ ପାଖରେ ଥିଲା, ତ ଟର୍ଚ୍ଚଟାକୁ ଜାଳିତେ ପଡ଼ିବ ମୋତେ। ଏଇ ବିଜୁଳିଟା ମାଇଲା ହିଁ ସବୁଠୁ ଟ୍ରବୁଲ୍। ବର୍ଷା ପକେଇଲାଣି, ଏବେ ଆରମ୍ଭ ହେଇଗଲା। ତ କେମିତି ନାଇଟ୍ ସ୍ପେଣ୍ଡ ହେବ, କେମିତି ମଥାରେ ଘାରିଲାଣି। ତ କେହି ତ ପାଖରେ ନାହାନ୍ତି। ୱାନ୍ ଗାଡ଼ି ଅଛି, ଡ୍ରାଇଭରକୁ ଯଦି ଦରକାର ପଡ଼ିଲା, ଅଧିକା ହେଲା ତ ହେଲ୍ପ ମାଗିବି ସେଠି ରହିବା ପାଇଁ। Not only no way is there for survive here, for stay here. I think that today is the rough and tough situation for me for surviving here. So what can I do? I can't understand. ଏଇପଟରୁ ଦୁଇଟା ଅଛି, ଏଇପଟଟା ଫାଙ୍କା ଅଛି, ତ ସେଥିପାଇଁ ବର୍ଷାଟା ଏଇଠି ପକେଇଲା। ବର୍ଷା ଏତେ ବାଟ ପର୍ଯ୍ୟନ୍ତ ପକଉଛି ସାଙ୍ଗମାନେ, ତ ମୋତେ ଲାଗୁଛି ଏଇଟାକୁ ଟାଣିକି ଏଇଠି ପର୍ଯ୍ୟନ୍ତ ନେଇ ଆସିବାଟା ବେଟର୍ ହେବ। ତ ବର୍ଷା ଯେହେତୁ ଛାଟିଲା, ତ ମୁଁ ତାକୁ ନେଇ ଆସିଲି। ଦେଖନ୍ତୁ ପରିସ୍ଥିତିଟା ଏବେ କେମିତି ଅଛି। ତ ବର୍ଷା ଦେଖୁଥିବେ କ୍ୟାମେରା ଆଗରେ କେମିତି ଛାଟୁଛି ବର୍ଷା ପଡ଼ିକି। ତ କେମିତି ଆଜି ସର୍ଭାଇଭ୍ ହେବ? ସେପଟିକି ମୋତେ ଯିବା ପାଇଁ ବି ପଡ଼ିବ। ତ it's too much difficult, awkward situation for me. Okay, still now I get a new experience for surviving here with the night, because it is the first time of my life so facing this type of situation. Okay, we have to overcome it. Oh shit. ଓଦା ହେଇଗଲି ମୁଁ ଟିକେ। ଜିନିଷଟା ଏଇ ଷ୍ଟ୍ରକ୍ଚରଟା ପାଇଁ ଏଇ ଜାଗାଟା ସେଭ୍ ଅଛି, ତ ମୁଁ ଭାବିଲି କି ଏଇ ଜାଗାରେ ବସିବାଟା ବେଟର୍ ହେବ ମୋ ପାଇଁ। ସାଙ୍ଗମାନେ, ଛାଟୁଛି ବର୍ଷା ପାଣି ଦେଖନ୍ତୁ। ତ ଏଇଠି ବସିଲି, ଏଇଠି ପାଣି ଛାଟୁଛି, ସେଇଠି ଫ୍ୟାନ୍ଟା ରଖିଛି, ତ ପାଣି ସେଠିକି ବି ଛାଟୁଛି। ତ କ'ଣ କରିବା, ଟର୍ଚ୍ଚଟା ଯାହା ହଉ ରଖିଛି। ତ ଦେଖିପାରୁଥିବେ ବର୍ଷା କେତେ ଜୋରରେ ପକଉଛି।
ତ ସାଙ୍ଗମାନେ, ଫାଇନାଲି ଲାଇନ୍ ବି ପଳେଇ ଆସିଲା। ବର୍ଷା ବି ଟିକେ କମିଯାଇଛି, ବଟ୍ ବିଜୁଳିଟା ମାରୁଛି ଆଉ ପବନଟା ଟିକେ ଦେଉଛି। ତ ସେଥିପାଇଁ ଟିକେ ଇଏ କାମ୍ ଆଣ୍ଡ କ୍ୱାଇଟ୍ ହେଲା ପର୍ଯ୍ୟନ୍ତ ହିଁ ମୋତେ ଧୈର୍ଯ୍ୟ ସହିତ ବସିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଆଉ ଭଲରେ ରଖନ୍ତୁ ମଧ୍ୟ। Do struggle, be happy. Thank you so much for watching this video. Thank you so much, दिल से।